ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଅଲ୍ ଓଡ଼ିଶାର ପ୍ରିୟ ଭକ୍ତ, ଦର୍ଶକ ଭାଇ ଓ ଭଉଣୀମାନେ, ଏଇ ପୁରୀ ଜିଲ୍ଲା ରାମଲୀଳା ପ୍ରଚାର ସମିତିର ସଭାପତି ହୋଇଥିବାରୁ ତ ଆଜି ଡକରା ଥିଲା। ତ କୋଣାର୍କରେ ଆଜି ଆମେ ଷ୍ଟେଜ୍ ପ୍ରୋଗ୍ରାମର କିଛି ଜଜମେଣ୍ଟ କରିବା ପାଇଁ ଥିଲା। ତ ଆପଣମାନଙ୍କ ପୁଅ ହିସାବରେ ସେଇ ସୁଯୋଗ ମୁଁ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସେଥିପାଇଁ ଦେଖନ୍ତୁ, ଆଉ ସେଇ ପାଖାପାଖି ଆମର ସେ ଠାକୁର ଥିଲେ କାଳିଆ ସାଆନ୍ତ, ଯିଏ ଭାସି ଭାସି ଆସି ଲାଗିଛନ୍ତି ପ୍ରଭୁ, ତାଙ୍କରି ପାଖରେ ଆଜି ସେ ବେଢ଼ା ବି ଆଜି ପରିକ୍ରମା କଲୁ। ତ ତାଙ୍କରି ସେଇ ପୁଷ୍ପବାଟିକା ବୁଲି ଦର୍ଶନ କରୁଛୁ, ଆଉ ଠାକୁରଙ୍କୁ ବି ଦର୍ଶନ କଲି ମନ୍ଦିର ଭିତରେ। ତ ସେଇ କାଳିଆ ସାଆନ୍ତକୁ ଦେଖି କେତେ ଆନନ୍ଦ ଲାଗିଲା। ମୋ କାଳିଆ କେତେ ହସୁଛି। କିନ୍ତୁ ଏ ସଂସାରବାସୀଙ୍କୁ ମୋର ବିନମ୍ର ଅନୁରୋଧ, ଜୀବନରେ ଅନେକ ଦୁଃଖ, ଅନେକ କଷ୍ଟ ଆସିବ, କିନ୍ତୁ ଆପଣ ସବୁବେଳେ ହସନ୍ତୁ। ହସି ହସି ଦୁନିଆରେ ବାଣ୍ଟି ବାଣ୍ଟି ଯିବା ହସ, ଯାହା ମୁଖେ ହସ ଥାଏ ସେଇ ତ ଏକା ମଣିଷ, ସେଇ ତ ଏକା ମଣିଷ। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜୀବନ ଅଛି, ଯନ୍ତ୍ରଣା ଅଛି, କଷ୍ଟ ଅଛି, ଦୁଃଖ ଅଛି, ଯାତନା ଅଛି, ଅନେକ ଆସିବ ଦୁଃଖ କଷ୍ଟ, କିନ୍ତୁ ସେଇ ପ୍ରଭୁ ନାମ ଗାଇ, ସେଇ ପ୍ରଭୁ ନାମ ଗାଇକିରି ତୁମେ ହଜିଯାଅ ମଜିଯାଅ, ଦେଖିବ ସେ ଦୁଃଖ କଷ୍ଟ କିଛି ତୁମର ରହିବନି, କିଛି ଜଣାପଡ଼ିବନି। ସେ ଦୁଃଖ କେତେବେଳେ କେତେବେଳେ ଉଭେଇ ଯାଇଥିବ। ଆଉ ବେଦମାତା ଗାୟତ୍ରୀ, ତାରି ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଯେତେ ଦୁଃଖ ଥାଉ ନା କାହିଁକି, ଯେତେ କଷ୍ଟ ଥାଉ ନା କାହିଁକି, ଆଖି ପିଛୁଳାକ ତୁମର କୁଆଡ଼େ ଉଭାନ ହେଇଯିବ। କାରଣ ସେ ଦୁଃଖ କଷ୍ଟ କିଛି ଜଣନ୍ତି, କେହି ନା କେହି ତୁମକୁ ଆସି ସାହାଯ୍ୟ କରିଥିବେ। ସେ ଗାୟତ୍ରୀ, ସେ ପରମବ୍ରହ୍ମ ନିରାକାର, ସେ ନିଶ୍ଚିତ ତୁମର ଦୁଃଖ କ୍ଲେଶ ସବୁ ଦୂର କରିଦେବ। ମୁଁ ବା ଆପଣମାନଙ୍କର ପୁଅ, ଆପଣମାନଙ୍କୁ କ'ଣ ବା ବୁଝେଇବି, ଆପଣମାନଙ୍କୁ କ'ଣ ବା କହିବି? ମୁଁ ତ ଆପଣମାନଙ୍କର ଦାସ, ଆପଣମାନଙ୍କର ପୁଅ। ମୁଁ ଆପଣମାନଙ୍କୁ ତ ମୋର ବାପା ମା ଭାଇ ଭଉଣୀ ସବୁକିଛି, ମୁଁ କ'ଣ କହିବି? ଏଇ ପ୍ରଭୁଙ୍କର ଦେଖ ଚାରିଦ୍ୱାର ବୁଲି ବୁଲି ମୁଁ ଦର୍ଶନ କରୁଛି। ତ ସେଥିପାଇଁ ଆପଣମାନଙ୍କୁ ଏଇ ସୁନ୍ଦର ବ୍ଲଗ୍ଟି ଏବେ ପକାଉଛି। ତ ଯଦି କେଉଁଠି ଦୋଷ ତ୍ରୁଟି ଥାଇପାରେ, ମୋତେ କ୍ଷମା କରିବେ। ମୁଁ ଆପଣମାନଙ୍କର ପୁଅ, ମୁଁ କେଉଁ ଭଗବାନ ନୁହେଁ, ମୁଁ ଆପଣମାନଙ୍କର ପୁଅ, ରାମ ଭୂମିକାରେ ଅଭିନୟ କରୁଛି। ତ ମୋର ଗ୍ରାମ ସେ ସାହାଣୀକାରା ପାଖ ସାନରାହାଡ଼ମଲ, ସେ ସାହାଣୀକାରା ବି ରୋଲ୍ କରୁଥିଲି। ତ ବର୍ତ୍ତମାନ ଏବେ ବି ମୁଁ ନୂଆ ପାର୍ଟି ଗୋଟେ କରିଛି, ତାର ରହୁଛି ତ୍ରିଶକ୍ତି ନାଟ୍ୟ ସଂସଦ ଯାତ୍ରା ହେଙ୍ଗୁଳା। ଆପଣମାନେ ଦେଖିବାକୁ ଭୁଲନ୍ତୁ ନାହିଁ। ମୁଁ ଏଇ ଚାରିଦ୍ୱାର ବୁଲି ବୁଲି ଦର୍ଶନ କରୁଛି, ଆଉ ଦର୍ଶନ ପ୍ରଭୁଙ୍କୁ ପାଇ ମନରେ ବହୁତ ଆନନ୍ଦ ଅନୁଭବ କରୁଛି। ସେଥିପାଇଁ ପ୍ରଭୁ, ହେ ପ୍ରଭୁ, ଏମିତି ରାମ ନାମ ଗାଇ ଏମିତି ହଜିଯିବି ମଜିଯିବି, ଏମିତି ଏ ଜୀବନ କେତେବେଳେ ତୁମରି ନାମ ଗାଇ ଗାଇକିରି ଏ ଜୀବନ ଲୀଳା ମାନେ ସମାପ୍ତ ହେଇଯିବ, ସେତିକି ମୋର ଅହଭାଗ୍ୟ ହେବ। କିନ୍ତୁ ହେ ପ୍ରଭୁ, ମୁଁ ଏତିକି ମାଗୁଛି, ମୋର ଜୀବନରେ କିଛି ଦରକାର ନାହିଁ, କେବଳ ତୁମରି ନାମ ଗାଇବା ପାଇଁ ମୋତେ ସୁଯୋଗ ମିଳୁଥାଉ। ମୋ ଜୀବନରେ ଆଉ କିଛି ଲୋଡ଼ା ନାହିଁ। ଧନ ଯୌବନ ଅଢ଼େଇ ଦିନ, ଏ କିଛି ସ୍ଥାୟୀ ନୁହନ୍ତି। କେବଳ ସ୍ଥାୟୀ ହେଉଛି ରାମ ନାମ। ଯଦି ରାମ ନାମ ସତ୍ୟ ନ ହୋଇଥାନ୍ତା, ତାହେଲେ ଆମର ଗୋଟେ ଲୋକ ମରିଲା ବେଳେ ଯତ ତା ଶବଟା ପଡ଼ିଥାଏ, ସେ ଶବ ଉଠିଲା ପରେ କେଉଁଠିକି ଯାଉଛି ନା ଶ୍ମଶାନ ଘାଟ ଯିବ। ଯଦି ଶ୍ମଶାନ ଗଲେ ସେଠି କ'ଣ କରାହେଉଛି? ସେତେବେଳେ କରାହେଉଛି ଆପଣମାନଙ୍କର କ'ଣ କରାହେଉଛି ନା ରାମ ନାମ ସତ୍ୟ, ହରିନାମ ସତ୍ୟ କରାହେଉଛି। କାହିଁକି ତ କୁହାହେଉନି ଅଲଗା ଗୀତ ପ୍ରଭୁ। ସେଥିପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କହିଲେ ଆଜ୍ଞା?
ଏଠି ଗୋଟେ ଯନ୍ତ୍ର ଆପଣ କିଣିଦେଇଛନ୍ତି ନା କ'ଣ? ସେଠି ଗୋଟେ, ସେଟା କୋଣାର୍କ ଗୋଟେ କିଣିଥିଲା।
ଭାଇନାଙ୍କ ସାଙ୍ଗରେ ବି ଭେଟ ହେଇକି ବହୁତ ଆନନ୍ଦ ଲାଗୁଛି। ଭଗବାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରହୁଛି ମୁଁ ଆପଣମାନଙ୍କର ପ୍ରିୟ ଚିତନ ଭାଇ, ଆପଣମାନଙ୍କର ପୁଅ। ମୋର ନାଟକଟିର ନାମ ହେଉଛି ଓଡ଼ିଶା ଲୋକାଲ ନାଟକ। ଓଡ଼ିଶା ଲୋକାଲ ନାଟକ ମାଧ୍ୟମରେ ଯାତ୍ରା ତ୍ରିଶକ୍ତି ନାଟ୍ୟ ସଂସଦ ମା ହେଙ୍ଗୁଳା, ତ ତା'ର ଯାତ୍ରା କିଛି ପରିବେଷଣ ଯେଉଁ କରୁଛନ୍ତି ମୋର ରୋଲାର ଭାଇମାନେ ତ କି ଭଉଣୀମାନେ, ତାକୁ ଆପଣ ଉପଲବ୍ଧି କରିପାରିବେ। ଏ ଓଡ଼ିଶା ଲୋକାଲ ନାଟକ ମାଧ୍ୟମରେ ଆପଣଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି। ଆଜି ଏଇ ପ୍ରଭୁଙ୍କର ପୁଷ୍ପ ବାଟିକାରେ ବୁଲିକିରି ମନକୁ ମୁଁ ଆନନ୍ଦ ଉତ୍ସବରେ ମାନେ ଆନନ୍ଦରେ ବିହ୍ୱଳିତ ହେଇଯାଉଛି। ଏତେ ସୁନ୍ଦର ଉଦ୍ୟାନ ମୁଁ ଜୀବନରେ ଦେଖିନଥିଲି କେଉଁଠି। ଆଜି ଏଇ ପ୍ରଭୁଙ୍କର ଉଦ୍ୟାନ ପୁଷ୍ପ ବାଟିକା ବୁଲିକି ମନକୁ ବହୁତ ମୁଁ ଆନନ୍ଦ ଅନୁଭବ କରୁଛି। ଆହା, କି ସୁନ୍ଦର, କି ସୁନ୍ଦର ହେଇଛି ଏଇ ପ୍ରଭୁଙ୍କର ପୁଷ୍ପ ବାଟିକାଟି। ମୁଁ ଏଇ ପ୍ରଭୁଙ୍କର ପୁଷ୍ପ ବାଟିକାରେ ବସି ଆନନ୍ଦରେ ଖୁସିରେ ବିଭୋର। ହେ ଜଗନ୍ନାଥ କାଳିଆ ସାଆନ୍ତ, କେବେ ତୋ ଦେହରେ ଲୀନ ହେଇଯିବି, ମୋତେ ଏତିକି ଆଶୀର୍ବାଦ କରେ ପ୍ରଭୁ, ମୋତେ ଏତିକି ଆଶୀର୍ବାଦ କରେ। ମୋର ଆଉ ଜୀବନରେ କିଛି ଲୋଡ଼ା ନାହିଁ। ଅନେକ କଷ୍ଟ ଯାତନା ଜୀବନରେ ଅଛି, କିନ୍ତୁ ମୁଁ ସବୁ ବାଧାବିଘ୍ନକୁ ଦୂରେଇ ଆଜି ସେଇ ପ୍ରଭୁ ରାଘବେନ୍ଦ୍ର ସରକାର ରଘୁନାଥ ତାଙ୍କରି ନାମରେ ହଜି ଯାଉଛି, ମଜି ଯାଉଛି, ତାଙ୍କରି ନାମ ଗାଉଛି। ରାତିରେ କେତେବେଳେ ବି ନିଦ ଶୋଉଛି ମୁଁ ନିଜେ ବି ଜାଣିନି। ବହି ଲେଖେ, ଗୋଟେ ରାତିରୁ ବହି ବସିକି ବହି ଲେଖିବାକୁ ବସେ, 4ଟା ରାତି ହେଇଯାଏ କି କେତେବେଳେ 5ଟା ହେଇଯାଇଥାଏ, ସକାଳ ଜଣାପଡ଼େନି। ଘଣ୍ଟେ 2 ଘଣ୍ଟା ଶୋଏ। 24 ଘଣ୍ଟାରେ 2 ଘଣ୍ଟା ମୁଁ ଶୋଏ କି 3 ଘଣ୍ଟା ଶୋଏ, ତା'ର ବି ମୋର ମାନେ ଲିଖିତ ନାହିଁ। କିନ୍ତୁ ମୋର ପ୍ରଭୁଙ୍କ ପ୍ରେମରେ ମୋତେ କିଛି କେତେବେଳେ ମୋତେ କ୍ଳାନ୍ତ ଅନୁଭବ ଜଣାପଡ଼େନି। ସେ ପ୍ରଭୁଙ୍କ ନାମ ଗାଉଛି, ପ୍ରଭୁଙ୍କ ନାମ ଲେଖୁଛି। ହେ ପ୍ରଭୁ, ତମରି ନାମ ଗାଇ ଗାଇ ଏ ଜୀବ ଚାଲିଯାଉ, ଏ ଘଟରୁ ପ୍ରାଣ ଛୁଟିଯାଉ, ତୋରି ଦେହରେ ଲୀନ ହେଇଯାଉ। ହେ ପ୍ରଭୁ, ଏତିକି ମୋ ତୋ ପାଦ ତଳେ ପ୍ରାର୍ଥନା। ହେ କାଳିଆ ସାଆନ୍ତ, ହେ କାଳିଆ ଠାକୁର, ହେ ଜଗନ୍ନାଥ, ହେ ମୋ ବିଶ୍ୱ ଠାକୁର, ମୋର ଏତିକି ତୋ ପାଖରେ ପ୍ରାର୍ଥନା। ମୋର ଧନ ଜନ, ମୋର ରାଜର ଉଆଁସ କି ମୋର ଏ ପୁଷ୍ପ ବାଟିକା ଲୋଡ଼ା ନାହିଁ ପ୍ରଭୁ, ଏ ସବୁ ତ ତୋର। ମୋର ବୋଲି ମୋର କ'ଣ? ମୋର କିଛି ନାହିଁ। ମୋର ବୋଲି ପରା ମୁକାର ମାତାର, କାହିଁକି କରିବି ଗର୍ବ? ଜଗତରେ ବଡ଼ କାଳିଆ ସାଆନ୍ତ, ବସିଛ ବଡ଼ ଦେଉଳେ ବଡ଼ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।